ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ ସମ୍ବଲପୁରୀ ବ୍ଲଗ୍କେ। ଆର୍ ଆଜିର ଭିଡ଼ିଓ ହେଲା ଯେ କିନି ଏଇଟା 4 ବଜେ ଆଡ଼ଟା ବେଲେ ବେଲେ ବୁଢ଼ାଟା। ଇନେ 2-4 ଦିନ ହେଲାନ ଏଇଟା ଲଗାତାର ବର୍ଷା ହଉଛେ ବୋଇଲେ କିନି ଇନେ ବର୍ଷା କେତେ ହଉଛେ ଦେଖିପାରୁଥିବେ। ବର୍ଷା ସବୁଦିନ ହଉଛେ ଆର୍ ବର୍ଷା ପାଗେ ତ ସମସ୍ତଙ୍କୁ ଚଟପଟା ଖାଇବାର୍ ଲାଗି, ଯେନ୍ତା କି ଝୁରି ଶିକାର, ଅଣ୍ଡା ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ଆର୍ ଆଜିକା ମହାରାଜ କହୁଥିଲେ ଯେ କିନି କିଛି ଗୋଟେ ଖାଇମା ଭଲ୍ ଜିନିଷଟେ ବୋଲିକରି କହୁଥିଲେ। ଆର୍ ଯେ ଭଲ୍ ଜିନିଷ୍ ବୋଇଲେ କାଣା, ମାଛ ଆନବାର୍ ପ୍ଲାନିଂ ଥିଲା। 2-3 ଦିନ ହେଲାନ ବର୍ଷା ହଉଛେ ବୋଇଲେ କିନି ଖାଇବାର୍ ଲାଗି ଇଚ୍ଛା ଲାଗୁଛେ ବୋଲୁଥିଲେ। ବୋଇଲେ ହେଥିର୍ଲାଗି ଆଜି ଆମରଟା ହେବା ମାଛ। ବୋଇଲେ ମହାରାଜ ଏଟା ବର୍ଷା ଛାଡ଼ଲେ ବାହାରକେ ଯିବେ। ଏଇଟା 4 ବଜେ ଆଡ଼େ ବର୍ଷା ବେଶୀଟେ ହଉଛେ। 2-4 ଦିନ ହେଲାନ ଲଗାତାର ବର୍ଷା ହଉଛେ। କେତେ ବର୍ଷା ହଉଛେ ଦେଖିପାରୁଥିବେ। ଗାଁରେ ଯେ ଖରା ହଉଛେ, ଏନେ ଯେ ବର୍ଷା ହଉଛେ। ତାହେଲେ ବୋଇଲେ ବର୍ଷା ଆରମ୍ଭ ହେଇଗଲାନ ଅଷାଢ଼ ମାସର। ଏନ୍ତା ଶ୍ରାବଣ ମାସ ଯେନ୍ତା ବର୍ଷା ବର୍ଷିସି କିନି, ଏନେ ହେନ୍ତା ବର୍ଷା ବର୍ଷୁଛେ। ଆର୍ ଦେଖିପାରୁଥିବେ ଏଇଟା କେତେ ବର୍ଷା ଯେ। ତ ମୁଇଁ ଆଜି ନି ଗାଧବାର୍ ତାଲି। ତାପରେ ମହାରାଜ ଏଇଟା ବାହାରକେ ଯାଇକରି ଏଇଟା କାତି ମାଛ ଆନିଛନ୍। ବୋଇଲେ ମୁଇଁ ନେଇ ଖାଏ, ଖାଲି ମୋର୍ ଶାଶ୍, ମୋର୍ ଶ୍ୱଶୁର ଆର୍ ଯେ ମହାରାଜଙ୍କର ଖାଇବେ, ତିନି ମାଇଁ ପିଲା ଖାଇବେ। ବୋଇଲେ କିନି ହେଥିର୍ଲାଗି କମ୍ ନ ଆନବ ବୋଲିକରି କହିଥିନି। ବୋଇଲେ କମ୍ ଯେତେ ଆନଲେ ବେକାର, ଅଯଥା ଜହ ଆନଲେ ଝୁରି ଶିକାର ବି ଗରମ ଗରମ ଥରେ ଖାଇଲେ ଭଲ୍ ଲାଗ୍ସି। ବାସି ଟିଆସି କରି ରଖିଥାଇ କରି ଖାଉଥିଲେ ଭଲ୍ ନାଇଁ ଲାଗେ ବି। ବୋଇଲେ ହେଥିର୍ଲାଗି ଏଇଟା ଆଣିଥିଲେ। ତାପରେ ଧୁଇ ଧୁଆ କରି ଆର୍ ମାଛ କାଟ୍ଲା ଠାନେ ତ କାତି ମାନେ ସବୁ ଖୁରି କରି ଦେସନ୍ ଆର୍ ଯେ କାଟି କୁଟା କରି ଦେସନ୍। ବୋଇଲେ ଘରକେ ଆନିକରି ଖାଲି ଧୁଇ ଧୁଆ କରି ରାନ୍ଧବାର୍ ଲାଗି ଆସାନ୍ ହେଇଯାଏସି। ନେହେଲେ ତ ଗୁଟା ମାଛ୍ ଆନଲେ କିନି ଫେର୍ କାତି ଖୁରି କରି, କାଟି କୁଟା କରି, ଫେର୍ ସଫା କରି କରି ରାନ୍ଧଲା ବେଲକେ ଟାଇମ୍ ହେତା। ବୋଇଲେ ସଫା କରି କରି ଦିଆ ହେଇଥିଲା। ବୋଇଲେ ଆଣିଥିଲେ ସଫା କରି କରି, କାତି କୁତା ସବୁ ଛଡ଼େଇ କରି। ବୋଇଲେ କିନି ସେ ଦୁକାନୀ କାଟି କୁଟା କରି ସଫା କରି କରି ଦେଇଥିଲା। ବୋଇଲେ ଘରକେ ଆନିକରି ତାପରେ ଟିକେ ଧୁଇ ଧୁଆ ଦେଇକରି କିନି ଏଇଟା ହଳଦୀ ଆରୁ ସେ ମାଛ ଛଣା ପାଉଡ଼ର ଟିକେ ଦେଇକରି ଆର୍ ତାରପରେ ଇନେ ହାଲକା ମିର୍ଚା ଦିଆ ହେଇଛେ। ଆର୍ ତାରପରେ ଏଇଟା ଦେଇକରି ଛାନି କରି କିନି ଏଇଟା ତେଲରେ ଛାନି ଦଉଛେଁ। ବୋଇଲେ କିନି ମାଛ ଟିକେ କାତି ମାଛ୍କେ ଏନ୍ତା ରାନ୍ଧଲେ ହି ଭଲ୍ ଲାଗ୍ସି। ତ ଅଧା ଲୋକ୍ ଅଲଗା କରି ରାନ୍ଧସନ୍ ବୋଇଲେ କିନି ସେ ବେସାର୍ ଦେଇକରି। ବୋଇଲେ ମୁଇଁ ଯେନ୍ତା ସବୁଦିନେ ରାନ୍ଧସି, ଆଜି ହେନ୍ତା ଏକା ରାନ୍ଧମି। ବୋଇଲେ ସବୁଦିନେ ବୋଇଲେ କିନି ମାଛକେ ତେଲେ ଛାନି ସାରିଲା ପରେ କିନି ମୁଇଁ ଉଇଲ୍ ପାତଲଘଣ୍ଟା ଦେଇକରି କିନି ମସଲା ଦେଇକରି, ପାକେଟ୍ ମସଲା ବି ଦେସି ଆର୍ ଯଦି ବାଟିଥିଲେ ବଟା ମସଲା ବି ଦେସି ଯେ। ବାକି ମାଛରେ ବେସାର୍ ବଟା ଟିକେ ଦେଲେ ଭଲ୍ ଲାଗ୍ସି ଯେ। ଇନେ ନି ବାଟି ବାଟବାର୍ ସୁବିଧା ନାଇନ। ବୋଇଲେ ପଥର୍ ଅଛେ ଯେ କିନି ସେନେ ସବେ କାଣା କାଣା ମାନେ ବାଟସନ୍ ଯେ କିନି ମୁଇଁ ଅସ୍କଟେ କରି ସେ ପଥରେ ବାଟେନି। ମୁଇଁ ନି ଖାଇଲେ ହେଲେ କାଁ ହେଲା, ବୋଇଲେ ଏନ୍ତା ପୁରା କରି କରିଦେଲେ ମତେ ଭଲ୍ ନି ଲାଗେ। ମୁଇଁ ନି ଖାଇଲେ ବି ସଫା ସୁତରା କରି କରିଦେବାର୍ ଲାଗି ଚାହେଁସି ଆର୍ କରିଦେସି ବି ସଫା କରି। ତ ଇନେ ମୁଇଁ ଦେମି ଖାଲି ଉଇଲ୍ ଗୁଟେ ଦେମି ଆର୍ ପାତଲଘଣ୍ଟା ଦେମି ଆର୍ ଯେ ପାକେଟ୍ ମସଲା ମାନେ ଦେମି, ଜିରା, ଧନିଆ, ଗରମ ମସଲା ଆରୁ ମାଛର୍ ମସଲା, ଚିକେନ୍ ମସଲା, ଏନ୍ତା କରି ସବୁ ମସଲା ଦେମି। ତାପରେ ଅଦା ଲେସୁନ୍ ପେଷ୍ଟ ଦେମି। ଆର୍ ତାର୍ ପରେ ମୁଇଁ ଇନେ ନୂଆ ଜିନିଷ୍ ବେଲେ କିନି ଦହି। ମୁଇଁ ଯେବେ ବି କିନି ଝୁରି ଶିକାର, ଅଣ୍ଡା ରାନ୍ଧେ କି ଆଲୁ ତରକାରୀ କଲେ ବି କିନି ମସଲା ଜିନିଷ୍ ହେଲେ ବୋଇଲେ କିନି ମୁଇଁ ସବୁଥିରେ ଦହି ଲଗାସି। କାଁଥିର୍ ଲାଗି ବୋଇଲେ ଦହି ଟିକେ ଖଟା ଖଟା ଲାଗ୍ସି ବୋଇଲେ କିନି ବୋଇଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଟିକେ ଚଟପଟା ଚଟପଟା ଟେଷ୍ଟି ଲାଗ୍ସି, ଖଟା ଖଟା ବୋଇଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ହେଥିର୍ ଲାଗି ମୁଇଁ ଇଟା ଦହି ଦେମି। ଯେତେ ବି ମସଲା ତୁନ୍ ଯେତେ ବି ରାନ୍ଧସି କିନି ମୁଇଁ ସବୁଥିରେ ଟିକେ ଟିକେ ଦହି ଦେସି। ଆର୍ ଆପଣମାନେ ନିହାତି ଗୁଟେ ମସଲା ତରକାରୀ ବନାଲା ବେଲକେ କିନି ଝୁରି ଶିକାର ବୋଲି ବି କଥା ନି, ସେ ଯାଏଁ ତରକାରୀ ବି ବନାବେ, ମସଲା ଦିଆଟା ନିକେଁ ଦହି ଟିକେ ଲଗାବେ, ଦେଖିବେ କେନ୍ତା ଟେଷ୍ଟି ଲାଗ୍ବା ଯେ କହେବେ ତାପରେ ମତେ। ମୁଇଁ ବି ଗୁଟେ ଭିଡ଼ିଓରେ ଦେଖିଥିନି ବୋଇଲେ କେନ୍ତା ଲାଗ୍ବା କେନ୍ତା ନି ବଇନି, ଆର୍ ଦିନେ ଟ୍ରାଏ କର୍ସି ବଇନି। ଆର୍ କିନି ଦହି ଟିକେ ଲଗେଇଥିନି ବୋଇଲେ ମତେ ଭଲ୍ ଲାଗ୍ଲା। ବୋଇଲେ ମୁଇଁ କିନି ସେଦିନ କିନି ମସଲା ତରକାରୀ ଜାଣା କଲେ ବି କିନି ମୁଇଁ ଦହି ଲଗାସି। ଆର୍ ଇଟା ମୁଇଁ ଗୁଟେ ଗୁଟେ କରି ସବୁ ମାଛ୍କେ ଛାନିଦେଲିନ। ଆର୍ ମୁଡ଼୍କେ ଟିକେ ଲାଷ୍ଟଟା ଛାନିଥିନି। ବୋଇଲେ କେନ୍ତା ମୁଡ଼୍କେ ଟିକେ ଜହ ଛାନ୍ଲେ ଯେତେ ଭଲ୍ ଲାଗ୍ସି କିନି, ପୁରା ସେ କୁଡ଼ୁମ୍ କୁଡ଼ୁମ୍ କରବାର୍ ଏତେ। ବୋଇଲେ ହେଥିର୍ଲାଗି ଇଟା ସବୁ ଗୁଟେ ଗୁଟେ କରି ମାଛ୍ ଛାନିଦେନି। ତାର୍ପରେ ସେ ତେଲ୍ରେ ଏକା ମୁଇଁ ବେଶୀ ତେଲ୍ ନି ଦେଇଥାଇ ବୋଇଲେ କିନି କଇଁସା ତେଲ୍ ରୁଖ୍ମି ବୋଇଲେ ଫେର୍ କାଁଥି ରଖ୍ମି ବୋଇଲେ ଫେର୍ କାଣା ଅଇଁସା ଲେଟ୍ରିଆ ହେବା ବୋଲିକରି ହେନ୍ତା ଭାବିକରି ମୁଇଁ କମ୍ ନ ତେଲ୍ ଦେଇଥିନି। ବୋଇଲେ ଯେନ୍ତା ଇଥିରଟା ଇଥିରେ ମେକଅପ୍ ହେଇଯିବା। ଆର୍ ମାଛ ଛାନି ସାରିଲା ପରେ ମୁଇଁ ସେଥିରେ ଏକା ସୁର୍ଷୋ ଯୁଡ଼େ ଦେଇଦେନି ଆର୍ ଜିରା ଯୁଡ଼େ ଦେଇଦେନି। ଆର୍ ତାର୍ପରେ ମୁଇଁ ଇଟା ଉଇଲ୍ ଦେଇଦେନି କାଟିକରି ରଖିଥିନି ଯେ।
ଆର୍ ତାରପରେ ପାତଲଘଣ୍ଟା ଦେଇଦେନି, ଉଇଲ୍ ଟିକେ ହାଲକା ହେଇ ସାରିଲା ପରେ ତାପରେ ପାତଲଘଣ୍ଟା ଦେଇକରି, ତାପରେ ପାତଲଘଣ୍ଟା ସିଝବା ବୋଲି ଇନେ ନୁନ୍ ଦେଇଦେନି। ତାରପରେ ମୁଇଁ ରଖିଥିନି ଇନେ ମସଲା, ଯେନ୍ଟାକି ସବୁ ପାଉଡ଼ର ମସଲା ମାନେ ମୁଇଁ ଇଟା ଗୁଣ୍ଡ ମସଲା ପାଏନ୍ ଦେଇକରି ଇଟା ସେ ବଟା ମସଲା ଏନ୍ତା ଗିନାରେ ରଖିଥିନି। ହେନେ ଦେଇଛେଁ ମୁଇଁ ଜିରା ପାଉଡ଼ର ଦେଇଛେଁ, ଧନିଆ ପାଉଡ଼ର ଦେଇଛେଁ, ଗରମ ମସଲା ଦେଇଛେଁ, ମିର୍ଚା ପାଉଡ଼ର ଦେଇଛେଁ, ହଲ୍ଦି ପାଉଡ଼ର ଦେଇଛେଁ, ଆର୍ ଟିକେ ହାଲକା ଚିକେନ୍ ମସଲା ବି ଦେଇ ଦେଇଛେଁ, ଆର୍ ମାଛର୍ ମସଲା ବି ଦେଇ ଦେଇଛେଁ। ଆର୍ ହେଟା ମୁଇଁ ପାନି ଦେଇକରି ଗୁଲେଇ କରି ଗିନାରେ ରଖିଥିନି। ଆର୍ ମସଲା ଦେଇଦେନି। ଆର୍ ତାରପରେ ମସଲା ଟିକେ କଷି ସାରିଲା ପରେ ମୁଇଁ ଦହି ଦେଇଦେନି। ଆର୍ ଦହି ଦେଇ ସାରିଲା ପରେ ଦେଖୁନ୍, ଟିକେ ଏନ୍ତା ଦିଶୁଛେ। ତାରପରେ ଏଇଟା ମୁଇଁ କଷିଦେମି ଜବ୍ ତକ୍ କିନି ମସଲାରୁ ତେଲ୍ ନି ବାହାରବାର୍ ତକ୍। ତାପରେ ମସଲାରୁ ତେଲ୍ ଅଲଗା ହେଇ ସାରିଲା ପରେ ମୁଇଁ କିନି ମସଲା କଷି ସାରିଲା ପରେ ତାପରେ ପାଏନ୍ ଦେଇଦେମି। ଆର୍ ପାଏନ୍ ଭଲସେ ଫୁଟି ସାରିଲା ପରେ ମୁଇଁ ଏଇଟା ପାଏନ୍ ଯେତେବେଲେ ପୁରା ଡବକି ଗଲା କିନି, ତାରପରେ ଯେତେ ମୁଇଁ ଯେନ୍ ଛାନି କରି ରଖିଥିନି ମାଛ୍କେ ଗୁଟେ ଗୁଟେ କରି ଇହାଚିନ୍ ସବୁ ଛାଡ଼ିଦେମି। ନାଇଁ ତ କିନି ଏକାଥରକେ ଛାଡ଼ିଦେମି ବେଲେ ମାଛ୍ ମାନେ ଭାଙ୍ଗି ଭୁଙ୍ଗା ଯାଇକରି କିନି କଣ୍ଟା ମାନେ ଝୋଲ୍ରେ ପଡ଼ିଯିବା ବେଲେ ହେଥିର୍ ଲାଗି ମୁଇଁ ଆରାମସେ ମାଛ୍କେ ଦଉଛେଁ। ଆର୍ ଇଟା ଦୁଇଟା ମୁଡ଼୍ ଥିଲା ଆରୁ ଗଁଡ଼ି ଆର୍ ଲେଞ୍ଜ ଥିଲା ବେଲେ କିନି କମ୍ ଯେତେ ଆନିଥିଲେ ବେଲେ ମୁଇଁ ଯେତ୍କି ଖାଇବେ ସେତ୍କି ନ କହିଥିନି କିନି ବୋଇଲେ ହେଥିର୍ ଲାଗି ଏତ୍କି ଆନିଥିଲେ। ଆର୍ ଯେ ମୁଇଁ ଇଟା ଆରାମସେ ମାଛକେ ଦେଇଦେନି। ଆର୍ ଇହାଚିନ୍ ଟିକେ ଡବକିବା, ତାରପରେ ମୁଇଁ ଟିକେ ଥାଲି ଢାପି ଦେମି ହାଲକା କରି। ତାରପରେ ଇଟା 2-4 ମିନିଟ୍ ଡବକି ସାରିଲା ପରେ କିନି ମୁଇଁ ଥାଲି ଅଡ଼ାନି ଦେଖୁନ୍। ବୋଇଲେ ଏଇଟା ଆମର୍ ତୁନ୍ ତ ହେଇଗଲାନ ମାଛ ତରକାରୀ। ଇଟା ଆନିଥିଲେ କାତି ମାଛ୍। ଆର୍ ବେଲେ ମୁଇଁ ଖାଇଲାର ଭିଡ଼ିଓ ଦେଖେଇ ନି ପାରନି ବେଲେ କାଁଥିର୍ ଲାଗି ଯେ କିନି ସମସ୍ତେ ଏକା ସାଙ୍ଗେ ଖାଉଥିନୁ କିନି, ମୋର୍ ଶାଶ୍ ଶ୍ୱଶୁର ଆର୍ ମହାରାଜ ମୁଇଁ ସମସ୍ତେ ମିଶିକରି ଖାଉଥିନୁ ବେଲେ କିନି ଭିଡ଼ିଓ ନେଇ କରିନ। ସଭେ ମିଶିକରି ଖାଉଥିଲେ ବି ଭିଡ଼ିଓ କରିଥିନି ଯେ କିନି ଗୁଟେ ଦିନ ସମସ୍ତେ ମିଶିକରି ଖାଉଥିନୁ ଆର୍ କିନି ଭିଡ଼ିଓ କରିଥିନି ବେଲେ କିନି ମୋର୍ ଶ୍ୱଶୁର କହିଲେ କିନି ଯେ ଏନ୍ତା ଖାଇଲା ପିଇଲାଟା ମାନେ ଛାଡ଼ବ ବୋଇଲେ ଲୋକ୍ ଆଙ୍କ୍ ପକାବେ ବୋଇଲେ କିନି। ବୋଇଲେ ସେଦିନୁ ହେଥିର୍ଲାଗି କିନି ଯେ ଖାଇଲା ପିଇଲା ବେଲେ ମିଶିକରି ଯେତେବେଲେ ଖାଉଥିସୁଁ ହେତେବେଲେ ଭିଡ଼ିଓ ନାଇଁ କର୍ସି। ଆର୍ ଯେତେବେଲେ ମହାରାଜ ଆର୍ ମୁଇଁ ମିଶିକରି ଖାଉଥିସୁଁ କିନି, ଆମେ ଦୁଇ ଜଣ ଯେତେବେଲେ ଥିସୁଁ କିନି ସେତେବେଲେ ଏକା ଭିଡ଼ିଓ କର୍ସି ଖାଇଲାଟା ମାନେ। ଆର୍ ଯେତେବେଲେ କିନି ଚାରି ମାଇ ପିଲା ମିଶିକରି ଖାଉଥିସୁଁ ସେତେବେଲେ ଭିଡ଼ିଓ ନାଇଁ କର୍ସି। କହେସନ୍ ଯେ ଖାଇଲା ପିଇଲା ଭିଡ଼ିଓ କଲେ ଲୋକ୍ ଆଁଖ୍ ପକାବେ, ଶୁଖିଯିବ ବୋଲସନ୍ ବେଲେ ହେଥିର୍ ଲାଗି ନାଇଁ କରି ଖାଇଲା ଭିଡ଼ିଓ ନାଇଁ ଦେଖେଇନ। ତ ଏଇଟା ଥିଲା ଆଜିକାର ଭିଡ଼ିଓ। ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରମି, ଫିର୍ ଆଉ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ତ ଫ୍ରେଣ୍ଡସ୍, ଟାଟା, ବାଏ ବାଏ।